ଏନ୍ଏସ୍ୟୁଆଇ ପକ୍ଷରୁ ସ୍କୁଲ ମିଶ୍ରଣ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ସମ୍ପ୍ରତି ରାଜ୍ୟ ସରକାର କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲମାନଙ୍କରେ ମିଶ୍ରଣ ପାଇଁ ନେଇଥିବା ଅଦୂରଦର୍ଶୀ ଓ ଅଗଣତାନ୍ତ୍ରିକ ନିଷ୍ପତ୍ତି ଘୋର ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର ହୋଇଥିଲା ବେଳେ ରାଜ୍ୟ ସରକାର ଏତାଦୃଶ ଜନବିରୋଧୀ ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ। ଏହି ମିଶ୍ରଣ ନିଷ୍ପତ୍ତି ଫଳରେ ଅନେକ ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ଏହାଦ୍ୱାରା ନିର୍ଦ୍ଦିଷ୍ଟ ଦୂରତା ଆଉ ରହିବ ନାହିଁ। ଛୋଟ ପିଲାମାନେ ସ୍କୁଲକୁ ନିୟମିତ ଗାଁ ଘରଠାରୁ ଦୂରକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଇବାକୁ କୁଣ୍ଠାବୋଧ କରିପାରନ୍ତି। ସ୍କୁଲ ଯିବା ଏବଂ ଫେରିବାକୁ ମଧ୍ୟ ନିରାପଦ ମଣୁନାହାନ୍ତି। ଦୁର୍ବଳ ଉପସ୍ଥାନ ଥିବା ବିଦ୍ୟାଳୟମାନଙ୍କରେ ଅଧିକ ଉପସ୍ଥାନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ନ ହେବା ଚିନ୍ତାଜନକ। ବିଦ୍ୟାଳୟଗୁଡ଼ିକୁ ସୁଚାରୁ ରୂପେ ଚଳାଇ ରଖିବା ପାଇଁ ସରକାରଙ୍କର କୌଣସି ପ୍ରୋତ୍ସାହନ ମଧ୍ୟ ନାହିଁ। ଶିକ୍ଷାଦାନର ମାନ ବୃଦ୍ଧି କରିବା ଦିଗରେ ରାଜ୍ୟ ସରକାରଙ୍କର କୌଣସି ତତ୍ପରତା ନାହିଁ। ଏପରିକି ଅନେକ କ୍ଷେତ୍ରରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲମାନ ଖୋଲି ଶିକ୍ଷାଦାନ ନାଁରେ ସାଧାରଣ ଜନତାଙ୍କୁ ଶୋଷଣ କରାଯାଉଛି। ଏହି ଘରୋଇ ଶିକ୍ଷାନୁଷ୍ଠାନମାନେ ଆବଶ୍ୟକ ଏନ୍ଓସି କିମ୍ବା ସିଓଆର୍ ନଥାଇ ମଧ୍ୟ ସ୍କୁଲ ଖୋଲିବାକୁ ବେଆଇନ ଭାବେ ମଞ୍ଜୁରୀ ଦେଇଥିବା ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। ଫଳରେ ଶିକ୍ଷାନୁଷ୍ଠାନରେ ଆଉ ଜାଲିଆତି ବୃଦ୍ଧି ପାଇବ ନାହିଁ। ସରକାରୀ ବିଧି ବ୍ୟବସ୍ଥା ଅଙ୍କୁଶ ଜାରି କଲେ ଶିକ୍ଷାର ମାନ ବିକଶିତ ହେବ। ପ୍ରତ୍ୟେକ ସ୍କୁଲର ଶିକ୍ଷକ, ଅଭିଭାବକ ପ୍ରତିନିଧି, ସମ୍ପୃକ୍ତ ଅଞ୍ଚଳର ଲୋକପ୍ରତିନିଧି ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ସ୍କୁଲ ମିଶ୍ରଣର ସୁଫଳ ଓ କୁଫଳ ସମ୍ପର୍କରେ ସମୀକ୍ଷା ହେଉ। ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ସମ୍ଭବତଃ ଏଡ଼ାଇବା ପାଇଁ ରାଜ୍ୟ ସରକାର ଯତ୍ନବାନ ହେବାକୁ ଆମ୍ଭେ ଏନ୍ଏସ୍ୟୁଆଇ ପକ୍ଷରୁ ଦାବି ଜଣାଉଛୁ। ଅନ୍ୟଥା ଛାତ୍ର କଂଗ୍ରେସ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ। କଟକ ଜିଲ୍ଲା ପ୍ରତିନିଧି ରନୁକ ପ୍ରଧାନଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
देश में या ओडिशा में नवीन और मोदी सरकार लगातार छात्रों के हितों के मुद्दों पे लेके छात्र हितों को दबाने का प्रयास कंटिन्यू उनका चालू है। उसी क्रम में ओडिशा की नवीन पटनायक सरकार ने हजारों कॉलेजों को बंद करने का कार्य किया है, स्कूल बंद करने का काम किया है, बीएड कॉलेज बंद करने का काम किया है। आप सीधे तौर पे कह सकते हैं कि इनके पास चुनाव में।